ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଆସିଛି ଆମର ଜଣେ ରିଲେଟିଭଙ୍କ ବାହାଘର। ଆଉ ଚାଲନ୍ତୁ ଯିବା, ଦେଖିବା ଏଠି ସବୁ କ'ଣ ହେଇଛି। ଆଉ ବର ଗୋଟେ ଭିଣ୍ଟେଜ୍ କାରରେ ଆସୁଛି, ବାଟରେ ଦେଖିକି ଆସିଲୁ।
ମୁଁ, ମାମି, ମା ଆଉ ଜାସ୍ମିନ୍ ଆମେ ଚାରିଜଣ ସେଇଠି ପହଞ୍ଚି ଯାଇଛୁ। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆସି ପହଞ୍ଚିଗଲୁ ଏଠି ଯଶୋଦା ଗାର୍ଡ଼େନରେ। କେତେ ବଢ଼ିଆ ଡେକୋରେସନ୍ ଏଠି ହେଇଛି ଦେଖନ୍ତୁ। ଏଇଟା ହେଉଛି କଟକର ଗୋଟେ ବହୁତ ଭଲ ମାନେ ବଡ଼ ବ୍ୟାଙ୍କ୍ୱେଟ୍ ହଲ୍, ଯେଉଁଠିକି ହାୟାର କରିବା ଟିକେ କଷ୍ଟ। Welcome ବୋର୍ଡ଼ଟା ଆପଣ ଅବଶ୍ୟ ଉପରେ ଦେଖିବେ, ଏଠି ହଷ୍ଟେସ୍ ମାନେ ୱେଲକମିଂ କରିବାକୁ ଠିଆ ହେଇଛନ୍ତି। କେଡ଼େ ସୁନ୍ଦର ହେଇଛି ଏ welcome ବୋର୍ଡ଼ଟା। ଆମେ ଚାଲିଲୁ ଭିତରକୁ। ଏଣ୍ଟ୍ରାନ୍ସ ଡେକୋରେସନଟା ଥିଲା ବହୁତ ଲାଭିସ୍ ଆଉ ବହୁତ ସୁନ୍ଦର। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମେ ଚାଲିଲୁ ଭିତରକୁ, କାରଣ ମାମି ହେରିକା ଆଗରୁ ପଳେଇ ଯାଇଥିଲେ। ମୁଁ ଗଲାବେଳେ ଏଗୁଡ଼ା ସବୁ ଦେଖୁଥିଲି, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ଚାଲିଛି। ମୁଁ ଟିକେ ପଛରେ ଆସିଲି। ଆସିକି ମାମିକି ଏଠି ଖୋଜିଲା ବେଳକୁ ଦେଖିଲା ବେଳକୁ ଜାସ୍ମିନ୍ ଏଠି ଠିଆ ହେଇକିରି ମକଟେଲ୍ କାଉଣ୍ଟର ପାଖରେ ତାର ସଫ୍ଟ ଡ୍ରିଙ୍କସ୍ ନେଉଛି, ଆଉ ମାମି ତାର ଅନ୍ୟ ଆଡ଼େ ବିଜି। ସେମାନେ ଯାଇକି ଭିତରକୁ ପଳେଇ ଆସିଲେଣି ଝିଅକୁ ଦେଖା କରିକି।
ପାଣିଟା ପିଉଛୁ? ଭଲ ଲାଗୁଛି ମାମା?
ଗରମ ଏତେ ଜୋର ହେଉଥିଲା, ମୁଁ ଆସି ସେଠି ବାହାରେ ଠିଆ ହେଲି। ଭିତରେ ଗୋଟେ ବଡ଼ ବ୍ୟାଙ୍କ୍ୱେଟ୍ ହଲ୍ ଅଛି, ପ୍ଲସ୍ ଡାଇନିଂ ଅଛି। ଭିତରେ ଆରେଞ୍ଜମେଣ୍ଟ କରିବା କଥା, ଖରାଦିନେ ଏତେ ଗରମ ହେଉଛି, କିନ୍ତୁ ଖାଇବା ଆରେଞ୍ଜମେଣ୍ଟ ସବୁ ବାହାରେ ହେଇଛି। ଭାବିଲି କେତେ ଗରମ ହେଉଥିବ। ହଉ, ଯାହା ବି ହେଲେ ତ ମାନେ ଆସିଛୁ ମାନେ ଖାଇବାକୁ ତ ପଡ଼ିବ। ଏଇଠି ସବୁ ମେନ୍ କୋର୍ସର ପ୍ଲେଟ୍ ସବୁ ଲାଗିଛି, ଆଉ ହଷ୍ଟେସ୍ ମାନେ ଠିଆ ହେଇଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଦେଉଛନ୍ତି। ଏଠି ସାଲାଡ଼, ପାମ୍ପଡ଼ ଆଉ ଦହିବରା, ଭୁଞ୍ଜା ଦହିବରା ସବୁ ଏଇଠି ଅଛି। ଜାସ୍ମିନ୍ ତାର ଏଠି ଠିଆ ହେଇଛି। ମୁଁ ଟିକେ ନଜର ବୁଲେଇଲି କେଉଁଠି କ'ଣ ହେଇଛି, ଯିବା ଦେଖିବା। ୟା ଭିତରେ ଦେଖିଲା ବେଳକୁ ମା କେଉଁଠି ଅଛି, ମାକୁ ଖୋଜୁଛି, ପାଇଲିନି।
ଷ୍ଟାଇଲ ମାରି
ତାପରେ ଜାସ୍ମିନ୍ କହିଲା, ବାପା ଚାଲ ଯିବା ସେଠି ଫଟୋ ଉଠେଇବା, ଗୋଟେ ଫଟୋ ବୁଥ୍ ହେଇଛି ସେଠି। ଠିଆ ହେଇକି ସେ ଫଟୋ କ୍ଲିକ୍ କଲା, ଆଉ ମୁଁ ଏଠି ଠିଆ ହେଇକି ତାର ଫଟୋ ସବୁ ଉଠେଇଲି। ଆଉ ଆମ ବାପ ଝିଅ ଦୁଇ ଜଣ ଯାକ ବହୁତ ଏଠି ଏନ୍ଜୟ କରୁଥିଲୁ, କିନ୍ତୁ ଗରମରେ ତ ପୁରା ହାଲ ବେହାଲ ହେଇଯାଉଥିଲା।
ନାଚେ
ଆଉ ମୁଁ ତାକୁ କହିଲି ଡାନ୍ସ କରିବାକୁ, ଦେଖନ୍ତୁ କେମିତି ଡାନ୍ସ କରୁଛି ଜାସ୍ମିନ୍।
ଆ।
ତାପରେ ବ୍ୟାଙ୍କ୍ୱେଟ୍ ହଲ୍ ଭିତରକୁ ଆସିଲୁ। ଓହୋ, କି ଶାନ୍ତି! ଓହୋ, ଯେ ସତରେ ଯେମିତି ଲାଗିଲା ଯେମିତି ଜୀବନ ରହିଯାଉଛି। ଆଉ ମୁଁ ଏଠି ଠିଆ ହେଇକି ସବୁ ଭିଡ଼ିଓ ବନାଉଥିଲି। ଆଉ ବ୍ୟାଙ୍କ୍ୱେଟ୍ ହଲ୍ଟା ବହୁତ ସୁନ୍ଦର ହେଇଛି। ଏଇଟା କଟକର 42 ମୌଜାରେ ଅଛି। ଚୁପି ଚୁପି ମୁଁ ଆଗକୁ ଆସିଲି ଟିକେ। ମୁଁ କହିଲି କିଟି କେମିତି ମୋତେ ନ ଦେଖୁ। ମୁଁ ଠିଆ ହେଇକି ଏଠି ଦେଖିଲା ବେଳକୁ ସେ ସମସ୍ତଙ୍କ ସାଙ୍ଗରେ ଫଟୋ ଉଠାଉଛି, ସେଲ୍ଫି ବି ନେଉଛି। ବହୁତ ବଢ଼ିଆ ଲାଗିଲା। ଆଉ ଆରେଞ୍ଜମେଣ୍ଟସ୍ କଥା ତ କୁହନ୍ତୁନି, ବହୁତ ପ୍ରକାର ଆଇଟମ୍ ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। କିନ୍ତୁ ଗରମରେ ଆଉ ଏତେ ଗୁଡ଼ିଏ ଜିନିଷ ସବୁ କଭର୍ ହେଲାନି। ଅଧା ଜିନିଷ ଖାଇଛି, ଅଧା ଖାଇ ହେଲାନି। ମେନ୍ କୋର୍ସ ତ ମୁଁ ବିଲକୁଲ ବି ଖାଇପାରିଲିନି। ଇଚ୍ଛା ହେଉଥିଲା ଏଇଠି ବସିକି ତାପରେ ଘରକୁ ପଳେଇବି ସିଧା, ହେଲେ ତ ଗାଡ଼ି ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଯାହା ବି ହେଲେ। ଏବେ ଦେଖନ୍ତୁ ସେ ହଲ୍ଟା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ତାର ଇଣ୍ଟେରିୟର। ଆଉ ଲୋକମାନେ ଯାଉଛନ୍ତି ଆସୁଛନ୍ତି। ବାହାରକୁ ଯିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ବାହାରକୁ ତ ଯାହା ବି ହେଲେ ଯିବାକୁ ପଡ଼ିବ, କାରଣ ଫୁଡ଼୍ କୋର୍ଟ ଗୁଡ଼ାକ ସବୁ ବାହାରେ, ବାହାରେ ଯାଇ ଖାଇବାକୁ ପଡ଼ିବ। ହଉ ଚାଲ ଯିବା ବାହାରକୁ, ଏଇଆ ଭାବିକି ଆମେ ଦୁଇ ଜଣ ଯାକ ଆସିଲା ବେଳକୁ ମୋର ଜଣେ ଅତି ପ୍ରିୟ ବଡ଼ ମା ଦେଖା ହେଇଗଲେ, ଯିଏ ମୋ ଝିଅକୁ ଦେଖି ବହୁତ ଖୁସି ହେଲେ ଆଉ କହିଲେ, ଭବାନୀ, ତୋ ଝିଅଟା ବହୁତ ସୁନ୍ଦର ହେଇଛି। ମୁଁ କହିଲି, ହଁ ସୁନ୍ଦରୀ ନା ଆଉ କ'ଣ, ଆପଣଙ୍କ ଭଳିଆ ସୁନ୍ଦର ମୋ ଝିଅ। ଏତିକି କହିକି ମୁଁ ହସିଲି, ସିଏ ବି ମୋ ସାଙ୍ଗରେ ହସିଲେ। ବାହାଘରରେ ଯଦି ପୁଅ ଝିଅ ଦୁଇ ଜଣ ଯାକ ସୁନ୍ଦର ନ ହେଇଥିବେ, ତାହେଲେ ମୋର ଟିକେ ମନ ଦୁଃଖ ହୁଏ, କାରଣ ପୁଅ ସୁନ୍ଦର ହେଇଥିବ, ଝିଅ ସୁନ୍ଦର ନ ହେଇଥିବ, ତାହେଲେ ଭଲ ଲାଗେନି ବାହାଘର ଯାଇ ଆଟେଣ୍ଡ କରିବାକୁ। ବାଟରେ ତ ବରକୁ ଦେଖିଥିଲି, କିଟି ତ ଆଗରୁ ସୁନ୍ଦର ମୁଁ ଜାଣିଥିଲି। ଆଉ ଦେଖନ୍ତୁ ଜାସ୍ମିନ୍ କେମିତି ତା ସାଙ୍ଗରେ ବସିକି ଏଠି ଫଟୋ ଉଠାଉଛି ମନ ଖୁସିରେ। ଆଉ କହିଲା, ବାପା, ମୁଁ ଗୋଟେ ଫଟୋ ଉଠେଇକି ଆସିବି ଦିଦି ସାଙ୍ଗରେ। ମୁଁ କହିଲି, ହଁ ତୁ ଯା, ଫଟୋ ଉଠେଇକି ଆସ। ତାପରେ ଆମେ ବାହାରକୁ ଆସିଲୁ। ବାହାରେ ଦେଖନ୍ତୁ ଜାସ୍ମିନ୍ ଏଠି ବୁଲି ବୁଲିକି ସବୁ ଜିନିଷ ଦେଖୁଛି। ଏନିୱେଜ୍, ଯାହା ହେଲେ ଆମେ ଖାଇ ପିଇକି ବାହାରିଲୁ ଏବେ ଯିବା ପାଇଁ। ଆଉ ମାମି ଆଉ ଜାସ୍ମିନ୍ ଦୁଇ ଜଣ ଯାକ ଆଗକୁ ଚାଲିଲେ। ମାଆଙ୍କର ପାଣି ବୋଟଲ ଦରକାର ଥିଲା, ତ ମାମି ନେଇକି ଆସିଲା। ଆଉ ବାହାରିଲୁ ଯିବା ପାଇଁ ଘରକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ୟାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଇ, ନମସ୍କାର।